ଜୟ ଜଗନ୍ନାଥ। ମୋ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫୁଲକୋବି ଆଳୁର ଏଇ ରେସିପିଟି ମୁଁ ଆଜି ତିଆରି କରିବି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଫୁଲକୋବି ଆଳୁର ଏଇ ରେସିପିଟି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଫୁଲକୋବିକୁ ତାକୁ ଭଲ ଭାବରେ ଧୋଇ ଦେଇକରି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତାକୁ ଏମିତି ମଝିରୁ ଚିରା ଲଗେଇକିରି ଡାଙ୍ଗ ଗୁଡ଼ିକୁ ଏମିତି କାଟି ଦେଇଛି, କାରଣ ଡାଙ୍ଗ ଗୁଡ଼ିକ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏମିତି କାଟିଦେଲେ ଶୀଘ୍ର ସିଝିଯିବ। ଆଉ 2ଟା ଆଳୁକୁ ଚୋପା ଛଡ଼େଇ ଦେଇକିରି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏହି ଷ୍ଟେଜ୍ରେ ମୁଁ ଗୋଟେ କଡ଼େଇରେ ଅଳ୍ପ ତେଲ ପକାଇ ଦେଇକିରି ଫୁଲକୋବି ଆଳୁକୁ ଏମିତି ପକାଇ ଦେଇକିରି ଆମେ ଏପଟ ସେପଟ କରିକିରି 5 ମିନିଟ୍ ପାଇଁ ଭାଜିବା, ଯେମିତି କଲର୍ଟା ତା'ର ଟିକେ ଚେଞ୍ଜ ହେଇଯିବ। ଏମିତି କଲର୍ ଚେଞ୍ଜ ହେଇଯିବା ପର୍ଯ୍ୟନ୍ତ ଭାଜିବା। ଏପଟେ ପିଆଜ, ରସୁଣ, ଅଦାକୁ ମୁଁ ଗୋଟେ ପେଷ୍ଟ ତିଆରି କରିଦେଇଛି ତରକାରୀ କରିବା ପାଇଁ। ଏଠି କିଛି ଗୁଣ୍ଡ ମସଲା, ଗରମ ମସଲା, ମିଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ନେଇଛି ଆଉ ଗୋଟେ ତେଜପତ୍ର ନେଇଛି। ଏଇ ଷ୍ଟେଜ୍ରେ ମୁଁ ଏ ଫୁଲକୋବି ଆଳୁର ଭଜାଟି ହେଇସାରିଲାଣି, ତାକୁ ଗୋଟେ ଥାଳିରେ ବାହାର କରିଦେଇଛି। ଏଇ ଷ୍ଟେଜ୍ରେ ଗୋଟେ କଡ଼େଇରେ ତେଲ ପକାଇ ଦେଇକିରି, ଟିକେ ତେଲ ପକାଇ ଦେଇକିରି ପିଆଜ, ରସୁଣ, ଅଦାର ପେଷ୍ଟ ପକାଇ ଦେଇକିରି ତାକୁ ଭଲ ଭାବରେ ଏମିତି ଭାଜି ଦେଉଛି। ଯେମିତି ଆମର କଞ୍ଚା ସ୍ମେଲଟା ବାହାରିଯିବ, ସେମିତି ଆମେ ଭାଜିକିରି ଭାଜିଦେବା। ଏପଟେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ତାକୁ ଭଲ ଭାବରେ ଧୋଇ ଦେଇକିରି ମୁଁ କାଟି ଦେଇଥିଲି। ତାକୁ ଏମିତି ମସଲା ଭିତରେ ପକାଇ ଦେଇକିରି ତାକୁ ଏମିତି ଭଲ ଭାବରେ ଭାଜିବା। ଆଉ ଏପଟେ ରଖିଥିବା ଗୁଣ୍ଡ ମସଲାକୁ ତାକୁ ଟିକେ ପାଣି ପକାଇ ଦେଇକିରି ତା'ର ଗୋଟେ ଘୋଳ ପ୍ରସ୍ତୁତ କରିବା। ମସଲା ଦେହରେ ତାକୁ ପକାଇ ଦେଇକିରି ତାକୁ 5 ମିନିଟ୍ ପାଇଁ ଭଲ ଭାବରେ କଷିବା। ଯେମିତି ତେଲରୁ ମସଲା ଅଲଗା ହେଇଯିବ, ସେମିତି ତାକୁ ଭଲ ଭାବରେ କଷିବା। ଆଉ ଏପଟେ ଭାଜି ରଖିଥିବା ଫୁଲକୋବି ଆଳୁକୁ ଏଇ ମସଲା ଦେହରେ ପକାଇକିରି ତାକୁ ଭଲ ଭାବରେ ଏମିତି 5 ମିନିଟ୍ ଭଲ ଭାବରେ ଏମିତି କଷିବା। ଯେମିତି ଫୁଲକୋବି ଆଳୁ ଦେହରେ ମସଲାଟି ଭଲ ଭାବରେ ମିଶିଯିବ, ସେମିତି ଆମେ ତାକୁ ଭଲ ଭାବରେ କଷିବା। ଭଲ ଭାବରେ ଏମିତି କଷି ହେଇସାରିଲା ପରେ ଆମେ ତା ଦେହରେ ଆବଶ୍ୟକତା ମୁତାବକ ପାଣି ଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେତିକି ପାଣି ଦେବେ। ମୁଁ ଏଠି ଅଳ୍ପ ପାଣି ଦେଇଛି। ପାଣି ପକାଇ ଦେଇକିରି ଆବଶ୍ୟକତା ମୁତାବକ ଲୁଣ ପକାଇ ଦେଇକିରି ତାକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା। ଯେମିତି ଆମର ଫୁଲକୋବି ଆଳୁ ଯେମିତି ସିଝିଯିବ, ସେମିତି ତାକୁ ଲୋ ଫ୍ଲେମ୍ରେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ତାକୁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇସାରିଲା ପରେ ଆମର ଫୁଲକୋବି ଆଳୁ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ତରକାରୀଟି ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଏବେ ଗୋଟେ ଜାଗାକୁ ବାହାର କରି ନେବା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓଟି ଆପଣଙ୍କ ପାଖକୁ ପ୍ରଥମେ ଯାଇକରି ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।